ପୁଣି ପୋଲିସକୁ ବାନ୍ଧିଲା ପୋଲିସ। ଗଞ୍ଜେଇ ମାମଲାରେ ପୁଣି ଜଣେ ପୋଲିସକୁ ବାନ୍ଧିଲା ବାଉଁଶୁଣୀ ପୋଲିସ। ଗଞ୍ଜେଇ କାରବାରରେ ଲିପ୍ତ ରହି ପୁଣି ଜଣେ ହୋମଗାର୍ଡ ପୋଲିସ ହାତରେ ଗିରଫ ହୋଇଛନ୍ତି। ଗିରଫ ହୋମଗାର୍ଡ ଜଣକ ହେଲେ ମନମୁଣ୍ଡା ଥାନାର ସମାରୁ ସେଠୀ। ଗଞ୍ଜେଇ ମାମଲାରେ ତାଙ୍କୁ ଗିରଫ କରିଛି ବାଉଁଶୁଣୀ ପୋଲିସ। ବାସ୍ତବିକତାକୁ ଦେଖିଲେ ଜିଲ୍ଲାରେ ଏତେ ପରିମାଣର ଗଞ୍ଜେଇ ଚୋରାଚାଲାଣ ହେଉଛି, ତାହା ପୋଲିସ ଦେଖି ଲୋଭ ସମ୍ବରଣ କରିପାରୁନାହିଁ। ମାଫିଆଙ୍କ ଥାଟପାଟକୁ ଦେଖି ସେମାନେ ମଧ୍ୟ ଲିପ୍ତ ହେବାକୁ ବାଧ୍ୟ ହୋଇଯାଉଛନ୍ତି। ସୂଚନା ଅନୁଯାୟୀ, ଗତକାଲି ବୌଦ୍ଧ ଏସ୍ପି ରାହୁଲ ଗୋଏଲଙ୍କ ନିର୍ଦ୍ଦେଶ କ୍ରମେ ବାଉଁଶୁଣୀ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ବାଉଁଶୁଣୀ ପେଟ୍ରୋଲ ପମ୍ପ ନିକଟରେ ଯାଞ୍ଚ କରୁଥିବା ବେଳେ ଏକ ଆଇଚର ଟ୍ରକ୍ରୁ 1 କ୍ୱିଣ୍ଟାଲ 40 କେଜି ଗଞ୍ଜେଇ ସହ ଦୁଇ ଜଣ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ଅଭିଯୁକ୍ତ ପୈରବନ୍ଧ ଗାଁର ଦୈତାରୀ ମହାକୁଡ଼ ଓ ରଞ୍ଜିତ କର୍ମୀ ଗିରଫ ହୋଇଥିଲେ। ତ ତଦନ୍ତ ବେଳେ ମନମୁଣ୍ଡା ଥାନାରେ କାର୍ଯ୍ୟରତ ଥିବା ହୋମଗାର୍ଡ ସମାରୁ ସେଠୀ ସମ୍ପୃକ୍ତ ଥିବା ଜଣାପଡ଼ିଥିଲା। ଏନେଇ ବାଉଁଶୁଣୀ ଥାନାରେ ମାମଲା ରୁଜୁ କରି ଆଜି ତିନି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ବାଉଁଶୁଣୀ ଥାନା ପରିସରରେ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ସୂଚନା ଦେଇଛନ୍ତି। ପୂର୍ବରୁ ମଧ୍ୟ ମନମୁଣ୍ଡା ଥାନା ପରିସରରୁ ଦୁଇ ଜଣ ଯବାନଙ୍କୁ ଗିରଫ କରାଯାଇଛି। ଗଞ୍ଜେଇ ମୁକ୍ତ ଓଡ଼ିଶା ଅଭିଯାନରେ ଆଇନ ସମସ୍ତଙ୍କ ପାଇଁ ସମାନ, ଯିଏ ଦୋଷୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ଡିପିଓ ଲରେନ୍ ରାଉତରାୟ ସୂଚନା ଦେଇଛନ୍ତି।
ଆଚ୍ଛା, କାଲି ଦିନ 12ଟା ବେଳେ ଆମକୁ ଖବର ଆସିଲା କି ଗୋଟେ ଆଇଚର ଗାଡ଼ି ସେ କିଛି ମାନେ ଗଞ୍ଜେଇ ବସ୍ତା ନେଇକି ଆସୁଛି ବୋଲି ଆମକୁ ଖବର ମିଳିଲା ମନମୁଣ୍ଡା ସାଇଡ଼ରୁ ବାଉଁଶୁଣୀ ଆଡ଼କୁ। ତ ଆମେ ପୋଲିସ ଟିମ୍ ମାନେ ନେଇକି ଆମର ସବୁ ପିଲା ଯାଇକି ସେଠି ଚେକ୍ କଲୁ। ଚେକ୍ କଲା ପରେ ଦେଖିଲୁ କି ଗୋଟେ ଗାଡ଼ିରେ ଦୁଇ ଜଣ ବସିକି ଆସୁଛନ୍ତି। ସେ ଗାଡ଼ି ଆମକୁ ଦେଖିକି ରହିବାକୁ ନ ମାନେ ପଳେଇ ଯିବାକୁ ଚେଷ୍ଟା କଲା, କିନ୍ତୁ ଆମେ ଯେତେବେଳେ ଚେସ୍ କଲୁ, ତାଙ୍କୁ ଦେଖିଲୁ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ପାଖରେ ଆମେ ଦେଖିଲୁ ଆଉ ସେ ଅଟକିଲା। ଅଟକିଲା ପରେ ଗାଡ଼ି ଭିତରେ ଚେକ୍ କରିବାରୁ ଆମକୁ 143 କେଜିର, 140 କେଜିର ଗଞ୍ଜା ବାହାରିଲା। ବାହାରିଲା ପରେ ଡ୍ରାଇଭର ଦୁଇ ଜଣଙ୍କୁ ବି ଆମେ ଆପ୍ରିହେଣ୍ଡ କଲୁ। ଆପ୍ରିହେଣ୍ଡ ହେଲା ପରେ ପଚାରିଲୁ, ସେ କହିଲା କି ସେ ବଲମତୁମ୍ବା ବୋଲି ଗୋଟେ ଗାଁ ଅଛି, ସେଠୁ ସେ ନେଇକି ଆସୁଥିଲା ଆଉ ସେ ନେଇକି ଯାଉଥିଲେ ତାଙ୍କ ଡେଷ୍ଟିନେସନକୁ। ତ ସେ ଟାଇମ୍ରେ ଆପ୍ରିହେଣ୍ଡ ହେଲା ପରେ ଆମେ ଆମର ଜଣେ ତାଙ୍କୁ ପଚରା ଉଚରା କରିବାରୁ ଜଣାପଡ଼ିଲା କି ଆମର ଜଣେ ହୋମଗାର୍ଡ଼ ବି ଇନଭଲଭମେଣ୍ଟ ଅଛନ୍ତି। ସେ ହୋମଗାର୍ଡ଼କୁ ମଧ୍ୟ ଆମେ ତାଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରୁଛୁ। ତ ଏହାଦ୍ୱାରା ଆମକୁ ଆମେ ପୋଲିସର ମାନେ ନ୍ୟାୟ ସମସ୍ତଙ୍କ ପ୍ରତି ସମାନ ଶୋ କରୁଛି। ଆମେ କାହା ପ୍ରତି ସମ୍ବେଦନ, କାହା ପ୍ରତି ଇନକ୍ଲାଇନ୍ ନୁହଁ, ଆମେ ସମସ୍ତଙ୍କ ପ୍ରତି ସମାନ।
ବୌଦ୍ଧ ଜିଲ୍ଲାରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।